ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଭଙ୍ଗା ଆରମ୍ଭ ହୋଇଯାଇଛି। କେତେ ବଡ଼ କାଠ ଗରଣ୍ଡାଟା ଆସିକି ଭାସିକି ଲାଗିଛି। ବଢ଼ିଆ ସେ ସୁନ୍ଦର ଭାବରେ ଛତା ଲାଗିଛି, ପୁରା ଲାଇନ୍ ହେଇକି ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ଷା ଚାଲିଥିଲା ପ୍ରାୟ 2ରୁ 3 ଦିନ ହେଲାଣି, ଆଉ ଏବେ ପୁରା ଆକାଶ କ୍ଲିଅର ହେଇଯାଇଛି ଆଉ ଖରା ପୁରା ଆଉଛି, ଦେଖନ୍ତୁ କେତେ ଜୋରରେ। ଆଉ ପୁରୀ ସମୁଦ୍ର କୂଳ ଏବେ ଅଛି ମୁଁ ଗୋଲ୍ଡେନ୍ ବିଚ୍ରେ। ବଢ଼ିଆ ସେ ସୁନ୍ଦର ଭାବରେ ଛତା ଲାଗିଛି, ପୁରା ଲାଇନ୍ ହେଇକି ଦେଖିପାରୁଥିବେ। ଆଉ ଏଇଠି ସବୁ କିଛି ଏମିତି ଟେଣ୍ଟ ବନିଆ ହେଉଛି। ଆଜ୍ଞା, ଏଠି କ'ଣ ହେବ? ଗଣେଶ ପୂଜା। ଏ ହୋଟେଲ ତରଫରୁ ନା କିଛି କେଉଁ ଆସୋସିଏସନ୍ ନା ଫଟୋଗ୍ରାଫର ଆସୋସିଏସନ୍ ନା? ସବୁ ଫଟୋଗ୍ରାଫର ଆସୋସିଏସନ୍ ମାନଙ୍କର ଗଣେଶ ପୂଜା ଏଠି ସବୁ ହେଉଛି। ଏମିତି ପୁରା ବିଚ୍ରେ ଏଠି ସେଠି ତା ଆଗକୁ ଏମିତି ତିନି ଚାରିଟା ଅଛି, ଏପଟେ ବି ସେଇ ଗୋଟେ ଦେଖାହେଉଛି। ତ ଏମିତି ଦେଖନ୍ତୁ ଅଛି ବିଚ୍ଟା ପୁରା। ଆଉ ଏଠି ଲୋକମାନେ ସବୁ ବସୁଛନ୍ତି, ଖରା ହେଉଛି ଯେହେତୁ। ଏଠି ଦେଖନ୍ତୁ ଓଟ ଉପରେ ଛୋଟ ଛୋଟ ପିଲା ବସିକି ବଢ଼ିଆ ସେ ମଜା ନେଉଛନ୍ତି। ପୁରୀ ବିଚ୍ରେ ଦେଖିବେ ଏଇ ଯେଉଁ ଭାଇମାନେ ଏମିତି ଧରିକି ବୁଲନ୍ତି, ତ ଏଇଥିରେ ଯେଉଁ ଭାରରେ ଧରିକି ବୁଲନ୍ତି, ଏମାନେ ସିଙ୍ଗଡ଼ା, ଛୋଟ ଛୋଟ ସିଙ୍ଗଡ଼ା ମିଠା ବିକ୍ରି କରନ୍ତି, ବହୁତ ବଢ଼ିଆ ଟେଷ୍ଟି। ଏଇଟା ଗୋଲ୍ଡେନ୍ ବିଚ୍ ରହିଲା ସେପଟେ, ଏଇଟା ଏପଟେ ରହିଲା ସ୍ୱର୍ଗଦ୍ୱାର ବିଚ୍। ଦେଖନ୍ତୁ ସ୍ୱର୍ଗଦ୍ୱାର ବିଚ୍ରେ କେତେ ଲୋକ ଆଜି। ଛତା ଟାଇପ୍ର ବନିଆ ହେଇଛି, ବାଉଁଶ କାଠରେ ବନିଆ ହେଇଛି ସବୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ। ଜାଗାଟା ପୁରା ଗଭୀର ଅଛି ସମୁଦ୍ର, ଯେହେତୁ କୂଳଟା ପୁରା ଖାଇଯାଇଛି, ଗଭୀର ହେଇକି ପୁରା ସମୁଦ୍ରଟା ପୁରା ଗଭୀର ଅଛି। ଆଉ ଦେଖନ୍ତୁ କେତେ ସାରା ଲୋକ, ଯେତେ ଆଗକୁ ଆଗକୁ ଯାଉଛି ଦେଖନ୍ତୁ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ ଆଗକୁ ଦେଖାଉଛି କେତେ ଲୋକ ଅଛନ୍ତି ବିଚ୍ରେ। ଏଇଠି ଦେଖନ୍ତୁ କୂଳଟା କେମିତି ଖାଇଛି, ଏଇଠି ପୁରା ପରିଷ୍କାର ଦେଖାଯାଉଛି। ସେଇ ଭାଇ ଦେଖନ୍ତୁ ବସିଛନ୍ତି, ସେ ହାତ ଥୋଇଛନ୍ତି ପୁରା ଉପରେ, ଆଉ ତଳକୁ ଦେଖନ୍ତୁ କେତେ କୂଳ ପୁରା ଖାଇଯାଇଛି। ଦେଖନ୍ତୁ କେତେ ବଡ଼ କାଠ ଗରଣ୍ଡାଟା ଆସିକି ଭାସିକି ଲାଗିଛି ଏଠି, ତା ଉପରେ ଲୋକମାନେ ବସିଛନ୍ତି। ଏବେ ବି ପୁରା ସମୁଦ୍ର ଅଶାନ୍ତ ରହିଛି, କ୍ଲିଅର ହେଇନି ପୁରା ପାଗ ଯେହେତୁ। ଆଉ ଏପଟେ ଦେଖନ୍ତୁ ଏଠି ସ୍ୱର୍ଗଦ୍ୱାର ମାର୍କେଟ ସବୁ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ ଲୋକ ସଂଖ୍ୟା ଖାଲି ଦେଖନ୍ତୁ କେତେ, ଦେଖନ୍ତୁ ଏଇଠି ଲୋକ, ଆଉ ସେଇ ଆଗରେ ପୁରା ବହୁତ ଲୋକ। ହଁ ଭାଇ, ଚାଲିଛି ବେପାର। ଆଉ ଏଇଠି ଯେଉଁ ବର୍ଷା ହେଲେ ପାଣିଟା ପୁରା ଆସେ। ଏଇଠି ଦେଖନ୍ତୁ କେମିତି କୂଳ ଖାଇଛି, ପୁରା ମୁହାଣ ଟାଇପ୍ର ଦେଖାଯାଉଛି। ଯେଉଁ ବର୍ଷା ପାଣି ସବୁ ଏପଟେ ଆସେ, ମୁହାଣ ଖୋଲା ହେଇଯାଇଛି ସବୁ, ଯେଉଁ ରାସ୍ତାଘାଟର ପାଣି ଏଇପଟେ ଦେଇକି ପାସ୍ କରେ। ଏଇଠୁ ସମୁଦ୍ର ଯେଉଁ ଖାଇଛି କୂଳ ଏତିକି। ଆଉ ଦୋକାନ ସବୁ ଦେଖନ୍ତୁ ଏଇଠି ପାଖରେ, ଆଉ ମାତ୍ର କିଛି ବାଟ, ମାନେ ପାଖାପାଖି 10ରୁ 12 ଫୁଟ। କାଲି ଗଣେଶ ପୂଜା ରହିଛି, ଆଉ ଭିଡ଼ ବି କାଲି ବି ଅଧିକ ହେବ। ଆଜି ଟିକେ ଭିଡ଼ ଅଛି, ତଥାପି କାଲି ଆହୁରି ଅଧିକ ଭିଡ଼ ହେବ। ଆଉ ସେଇଠି ଦେଖିଥିଲେ କୂଳ କେମିତି ଖାଇଥିଲା, ଏଇଠି ଦେଖନ୍ତୁ ପୁରା ପ୍ଲେନ୍, ପୁରା ସମାନ ହେଇକି ଅଛି। ଏପଟେ ବି ପାଣି ଆସିଥିଲା ଟିକେ, ଏପଟେ କୂଳ କମ୍ ଖାଇଛି। ଆଉ ଏଇ ଯେଉଁ ମାର୍କେଟଟା ଅଛି ପୁରା ବନ୍ଦ ପଡ଼ିଛି ଯେହେତୁ ଖରା ହେଉଛି, ଆଉ ଏସବୁ ସନ୍ଧ୍ୟାରେ ଖୋଲେ ମାର୍କେଟ। ଏବେ ଦେଖନ୍ତୁ ରାସ୍ତା ଉପରକୁ ଚାଲି ଆସିଛି, ଆଉ ଏଇଠୁ ଦେଖନ୍ତୁ ସମୁଦ୍ରର ଭିଉଟା କେତେ ସୁନ୍ଦର ଲାଗୁଛି। ପୁରା ବ୍ଲୁ ବ୍ଲୁ ଆକାଶ ଅଛି, ଆଉ ପାଣି ବି ପୁରା କ୍ଲିଅର ବ୍ଲୁ ଅଛି।
How long can you hold onto your breath for? It's been too long now. I think that I'm bored. I second guess you, I second guess me, I second guess them. Don't
ଏବେ ଫାଇନାଲି ସମୟ ହେଲାଣି ଦିନ 5ଟା, ଆଉ ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ଦେଖନ୍ତୁ ବଡ଼ଦାଣ୍ଡ ପୁରା ଗହଳି ଅଛି। ଆଉ ଯେହେତୁ କାଲି ଗଣେଶ ପୂଜା ଅଛି, ଗଣେଶଙ୍କ ପାଇଁ ସବୁ ମେଢ଼ ତିଆରି ହେଉଛି ଏମିତି ଦେଖନ୍ତୁ। ପୁରା ମାର୍କେଟ ଜାମ୍, ମାନେ କାଲି ଯେହେତୁ ପୂଜା ଅଛି, ଆଉ ପୂଜା ପାଇଁ ସବୁ କିଣାକିଣି ଚାଲିଛି ସମସ୍ତଙ୍କର। ପୁରା ସବୁ ମାର୍କେଟ ଜାମ୍ ଏବେ, ସବୁ ମାର୍କେଟରେ ପୁରା ଭିଡ଼। ତ ସାଙ୍ଗମାନେ ଏବେ ଆସି ପହଞ୍ଚିଗଲୁ ଶ୍ରୀମନ୍ଦିର ସାମ୍ନାରେ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ସବୁ ରଥ ଏବେ ଭଙ୍ଗା ସରିଲାଣି, ଦୁଇଟା ରଥ। ଆଉ ଏବେ ଖାଲି ଜଗନ୍ନାଥଙ୍କ ରଥ ଅଛି ଭଙ୍ଗା ହେବ। ବଳଭଦ୍ର ରଥ ସେପଟେ ଭଙ୍ଗା ସରିଯାଇଛି ଅଧା, ସୁଭଦ୍ରାଙ୍କ ରଥ ବି ଭଙ୍ଗା ସରିଯାଇଛି, ଖାଲି ଚକା ଅଛି ରଥର। ଆଉ ଏପଟେ ପ୍ରଭୁ ଜଗନ୍ନାଥ ରଥ ଭଙ୍ଗା ଆରମ୍ଭ ହୋଇଯାଇଛି।
ଭିଡ଼, ରାସ୍ତା ଜାମ୍।
ଭଗବତ ଜଗନ୍ନାଥ।